Audio Jungle. Audio Jungle.
Pakistan ପାଇଁ ସ୍ଥଗିତ ହେଲା ବିଶ୍ୱକପ୍ cricket tournament. International cricket council ଭାରତରେ ଆୟୋଜିତ ହେବାକୁ ଥିବା 2023 କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିଛି। ସୂଚନାଯୋଗ୍ୟ ଯେ ଫେବୃଆରୀ ମାର୍ଚ୍ଚ ମାସରେ ପାକିସ୍ତାନ ପ୍ରିମିୟମ ଲିଗ୍ ହେବାକୁ ଥିବାରୁ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଏହସାନ ମନି ଆଇସିସିକୁ ଅନୁରୋଧ କରିଥିଲେ ଏବଂ ଆଇସିସି ମଧ୍ୟ ତାର ଅନୁରୋଧ ରକ୍ଷା କରି ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିଛନ୍ତି। ସୀମାରେ ଥମୁନି ଉତ୍ତେଜନା। ଆନ୍ତର୍ଜାତୀୟ ସୀମାରେ ରାସ୍ତାକୁ ମାଡ଼ି ଆସିଲେ ନେପାଳୀ ନାଗରିକ। ଚମ୍ପାବତ ଜିଲ୍ଲାର ଟକନପୁର ସହ ଲାଗିଥିବା ଭାରତ ନେପାଳ ଆନ୍ତର୍ଜାତୀୟ ସୀମାକୁ ବୁଧବାର ସନ୍ଧ୍ୟାରେ ଅଶାନ୍ତ କ୍ଷେତ୍ର 811କୁ ପାଖାପାଖି 150 ନେପାଳୀ ନାଗରିକ ମାଡ଼ି ଆସିଥିଲେ। ଏହାସହ ସେମାନେ ପକ୍କା ଖୁଣ୍ଟ ପୋତି ଓ ତାରବାଡ଼ ବା ଗଛ ଲଗାଇ କବ୍ଜା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏହାପରେ ଏସ୍ଏସ୍ବିର ଡେପୁଟି କମାଣ୍ଡାଣ୍ଟ, ପୁଲିସ ଏବଂ ନେପାଳ ଏପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ସ୍ଥଗିତ ହେଲା 2020 ନୋବେଲ ପୁରସ୍କାର ସମ୍ମାନ ସମାରୋହ। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାରକୁ ସ୍ଥଗିତ କରାଯାଇଛି। ଡିସେମ୍ବର ମାସରେ ଆୟୋଜନ ହେବାକୁ ଥିବା ଏହି ପୁରସ୍କାର ସମ୍ମାନ ସମାରୋହରେ ପ୍ରାୟ 64 ବର୍ଷ ପରେ ପୁଣି ସ୍ଥଗିତ ରହିଥିବା ନୋବେଲ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ନୋବେଲ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଲର୍ସ ହେକେନଷ୍ଟେନଙ୍କ କହିବା ଅନୁସାରେ, ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରି ଏକତ୍ର 1300 ଲୋକଙ୍କୁ ଆମନ୍ତ୍ରିତ କରିବା ଏବଂ ବିଜେତାଙ୍କ ପକ୍ଷେ ସ୍ୱିଡେନ ଯାତ୍ରା କରିବା ସମ୍ଭବପର ହୋଇନଥିବାରୁ ଚଳିତ ବର୍ଷ ଏହି ସମାରୋହକୁ ବନ୍ଦ କରାଯାଇଛି। ଏହା ପୂର୍ବରୁ 1956 ମସିହାରେ ସ୍ଥଗିତ ହୋଇଥିଲା ଏହି ସମାରୋହ। ରାମ ମନ୍ଦିର ଭୂମି ପୂଜନ ପାଇଁ ନିର୍ଣ୍ଣୟ ମୁହୂର୍ତ୍ତକୁ ଅଶୁଭ ବୋଲି କହିଲେ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ। ବହୁ ବର୍ଷର ପ୍ରତୀକ୍ଷା ପରେ ଆରମ୍ଭ ହେବାକୁ ଥିବା ଶ୍ରୀରାମ ମନ୍ଦିରର ଭୂମି ପୂଜନକୁ ନେଇ ଆରମ୍ଭ ହୋଇଛି ବିବାଦ। ଆସନ୍ତା ମାସ ଅଗଷ୍ଟ 5 ତାରିଖରେ ଭୂମି ପୂଜନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଏହାକୁ ଅଶୁଭ ବୋଲି ବିବେଚିତ କରିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ। ତାଙ୍କ କହିବା ଅନୁସାରେ, ନିର୍ଣ୍ଣୟ ଦିନଟି ଭାଦ୍ରପଦ ହୋଇଥିବାରୁ ଏହି ଦିନଟି ଶୁଭ କାର୍ଯ୍ୟ କରିବା ପାଇଁ ମଙ୍ଗଳକର ନୁହେଁ। ତେବେ ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ କହିଛନ୍ତି, ଏହି କାର୍ଯ୍ୟକ୍ରମ 3 ଦିନ ଧରି ହେବ ଏବଂ ଏଥିରେ କୌଣସି ସମସ୍ୟା ନାହିଁ। ମଙ୍ଗଳ ଗ୍ରହ ଅଭିମୁଖେ ଚୀନର ମହାକାଶ ଯାନ। ବିଶ୍ୱକୁ କରୋନା ସଙ୍କଟରେ ପକାଇ ଚୀନ ସଫଳତାର ସହ ମହାକାଶ ଯାନ ତିଆନୱେନ୍ 1କୁ ମଙ୍ଗଳ ପଠାଇଛି। ଦକ୍ଷିଣ ଚୀନର ହେନାନ ପ୍ରଦେଶର ୱେନଚାଙ୍ଗ ସ୍ପେସ୍ ଲଞ୍ଚ ସେଣ୍ଟରରୁ ଚୀନର ସର୍ବବୃହତ୍ ଭାରୀ ରକେଟ୍ ଲଙ୍ଗ ମାର୍ଚ୍ଚ 5Y4 ତିଆନୱେନ୍ 1କୁ ନେଇ ମଙ୍ଗଳ ଅଭିମୁଖେ ଯାତ୍ରା କରିଛି। ଚୀନର ଜାତୀୟ ମହାକାଶ ପ୍ରଶାସନର କହିବା ଅନୁଯାୟୀ, ଏହା ପ୍ରାୟ 7 ମାସର ଯାତ୍ରା ପରେ ଫେବୃଆରୀ 2021ରେ ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ବଳୟରେ ପ୍ରବେଶ କରିବ।